Hello everyone, good morning and namaskar. Welcome back to my YouTube channel Aishwarya Das. ସକାଳୁ କେତେଟା ବାଜିଲାଣି? 8ଟା ବାଜିଲାଣି ଏନେ। ମାମା ଭୋରୁ ଉଠି 5ଟା ବେଳୁ ନା 5:30, ଯାହା ବି ହଉ, 5:30ରେ ଉଠି ଗାଧୋଇ ପାଧୋଇ ଠାକୁର ପୂଜା କରି ଆଉ ପିଠା ଫିଠା କରି ପ୍ରଥମାଷ୍ଟମୀ।
5:30ରେ। ପୂଜା କରିନି, କିନ୍ତୁ ବାସନ କୁସନ ମାଜିକି ରଖିଦେଇଛି।
ହଁ, ହଉ। ପ୍ରଥମାଷ୍ଟମୀର ସମସ୍ତଙ୍କୁ ଶୁଭେଚ୍ଛା। ଯେଉଁମାନେ ବଡ଼ ସେମାନେ ବଢ଼ିଆ ମଜା କରିକି ନୂଆ ଡ୍ରେସ୍ ପିନ୍ଧିବେ। ଆମେ ତିନି ଜଣ ଆଜି ପିନ୍ଧିବୁ। ଝିଅ ଆଜି ପ୍ରଥମାଷ୍ଟମୀ, ତ ସିଏ ବି ଆମ ସାଙ୍ଗେ ଆଜି ସାମିଲ। ଆଉ ଆଜି ଆମେ କୋଇନ୍ସିଡେନ୍ସଲି ତିନି ଜଣ ଯାକ ଏକାଠି ବି ଅଛୁ। ଲାଷ୍ଟ ଇୟର୍ ତ ମୁଁ ସେଠି ଥିଲି, ସିଏ ବି ସେଠି ଥିଲେ ନା?
ନା।
ଯାହା ହଉ, ଆଜି ତିନି ଜଣ ଯାକ ବସି ପଡ଼ିବୁ।
ତୁ ତମ ଘରେ ଥିଲୁ ବୋଧେ ଅଷ୍ଟମୀରେ?
ପ୍ରଥମାଷ୍ଟମୀରେ।
ନା, ଆମରି ଘରେ ଥିଲୁ।
ଝିଅ ପାଇଥିଲା ଏଥରକୁ।
ହେଇଯାଇଥିଲା କି ପ୍ରଥମାଷ୍ଟମୀ ବେଳକୁ?
ହେଇନଥିଲା, ତାର ନକ୍ଷତ୍ର ସରିଲାଣି।
ନାଇଁ, ନକ୍ଷତ୍ର ସିନା ଡେଟ୍ ଅନୁସାରେ ସିନା। ଆଜି ଆମର ଏଇ 22 ତାରିଖରେ ପଡ଼ିଲା ପ୍ରଥମାଷ୍ଟମୀ। ସେ ଆରଥର କେବେ ପଡ଼ିଥିଲା କି ପ୍ରଥମାଷ୍ଟମୀ?
କାର୍ତ୍ତିକ ପୂର୍ଣ୍ଣିମା ପରେ ହିଁ ପଡ଼ିଥିଲା। ତ ଝିଅ ଜନ୍ମ ହେଇଯାଇଥିଲା ସେତେବେଳକୁ। ହଁ, ଭୁଲି ଯାଉଛନ୍ତି। ସକାଳେ ଆମେ ଦୁଇ ଜଣ ଚା ପିଉଛୁ। ଅବିଶ୍ୱାସକୁ ଡାକିଲୁ, ତାଙ୍କୁ ଜୋରରେ ଲାଗିଲା, ସେଥିପାଇଁ ସେ ଦୌଡ଼ିକି ପଳେଇଲେଣି। ଆଉ କେଉଁ କେଉଁମାନେ ନୂଆ ଡ୍ରେସ୍ ପିନ୍ଧୁଛନ୍ତି, ଆମ ଗ୍ରୁପ୍ରେ ସାମିଲ ଅଛନ୍ତି, ସେମାନେ କମେଣ୍ଟ କରି ଜଣେଇବେ। ଆଉ ପୁରା ବ୍ଲଗ୍ ଦେଖନ୍ତୁ। ଆମେ ଆଜି ଯାଉଛୁ, କେତେ ମଜା। ଆପଣମାନେ ବଢ଼ିଆ ବଢ଼ିଆ ବ୍ଲଗ୍ ଦେଖିବାକୁ ପାଇବେ। ସେଥିପାଇଁ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଚ୍ୟାନେଲକୁ, ଲାଇକ୍ କରିବାକୁ ପଡ଼ିବ, ସେୟାର କରିବାକୁ ପଡ଼ିବ ଅନ୍ୟମାନଙ୍କ ସାଙ୍ଗେ। ସେମାନେ ବି ଦେଖିବେ ନା କ'ଣ ମଜା କରୁଛୁ। ଆଉ କମେଣ୍ଟ କରି ଜଣେଇବେ ପ୍ରଥମାଷ୍ଟମୀରେ ନୂଆ ଡ୍ରେସ୍ ପିନ୍ଧିଛନ୍ତି ନା ନାହିଁ, ଆଉ ବ୍ଲଗ୍ଟା କେମିତି ଲାଗିଲା। ଠିକ୍ ଅଛି, ମୋ ଚା ଥଣ୍ଡା ହେଇଗଲାଣି। ଶୀତ ଏଠି, ଚାଟା ଆମର ଥଣ୍ଡା ହେଇଯିବ। ମାମାଙ୍କ ଚା। ଆଉ ଏଇ ପିଲାଟା ଦେଖନ୍ତୁ କେମିତି ଗୁଲଗୁଲି ହେଇକି ହସୁଛି। ତା ବାପା କହିଲେ, ମୁଁ କହୁଥିଲି ଏଇଟା ନେଇଯିବି ବୋଲି ମୋ ସାଙ୍ଗରେ, କହିଲେ ନା, ମୋ ଝିଅର ଏଇଠି ରହିବ, ଏମିତି ଟଙ୍ଗା ହେଇଥିବ କୁଆଡ଼େ। ହଉ, ଟଙ୍ଗା ହେଇଥିବ, ଦେଖି ଦେଖି ଖୁସି ହେବେ। ହଉ। ଆମକୁ ଏବେ ମାମା ଚନ୍ଦନ ସିନ୍ଦୁର ଲଗେଇ ଦଉଛନ୍ତି।
ମୋ ଧନ, ପ୍ରଥମାଷ୍ଟମୀ ଧନର ବି ଟୁକୁ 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 ଟୁକୁ। ଆମ ତିନି ଜଣ ପ୍ରଥମାଷ୍ଟମୀ। ଏଇ ଦେଖ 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 ଦେଖ।
ସବୁ ତରବର ତରବର ତରବର।
ଅଫିସ ଯିବ ସିଏ ଆଉ।
ଅଫିସ ଯିବେ ବୋଲି କିଛି ଭଲସେ ଭିଡ଼ିଓ ବନେଇ ହେଲାନି। ଖାଲି ଏଇ ପିଲାଟା ପାଇଁ, ଖାଲି ଏଇ ପିଲାଟା। ମୋ ଧନ ମୋର ବି ଲଗାଇ, ସେ ଦେଖୁଛି।
ଏଇ ଦେଖ ମାମା।
ଦେଖ।
ମାମା।
ଦେଖ ଦେଖ ଦେଖ, ଗୋଟେ ପିଲା ଗୋଟେ ଜିନିଷ କରିନି, ଦିଟା ଜିନିଷ।
ଦିଅ ଠାକୁରଙ୍କୁ ମୁଣ୍ଡିଆ ମାର।
କହିବିନି କଣ କରିନି ସେ।
ମାମା। ମାମା, ଦେ ମୁଣ୍ଡିଆ ମାର।
ନମ କର ମାମା, ଠାକୁରଙ୍କୁ ନମ କର। ନମ ନମ ଠାକୁର ନମ।
ଟୁକୁ ଟୁକୁ ଟୁକୁ। ହ୍ୟାଲୋ।
ଭୋଗ ଗୋଟେ ଗୋଟେ ଖାଇ ଦେଇକି ଯିବ।
ଟିକେ ହେଇବ। ପୁରା ଦେବି?
ଭାଇରେ।
ପୁରା ଦେବି? ଦିଅ।
ସେ କଣ କରିନି ମୁଁ କହିପାରୁନି।
ଦାନ୍ତ ତୁ ଖାଇଦେବୁ ରୁଚି ନେଇକି।
ତ ଏବେ ଦେଖନ୍ତୁ, ଆମେ ବାହାରି ପଡ଼ିଲୁ ଆମ ଯାତ୍ରାରେ। କୁଆଡ଼େ ଯାଉଛି ମାମୁନୁ? ମହାଦୁଷ୍ଟ। କୁଆଡ଼େ ଯାଉଛ କହ?
ଏ ପାଟିରେ ପୁରା ନା।
ଜେଜେଙ୍କ ପାଖକୁ ଆମେ ଯାଉଛୁ, ମାନେ ଆମ ଘରକୁ। ଆଉ ଏତେ ହଡ଼ବଡ଼ ହଡ଼ବଡ଼ରେ ସ୍ୱାମୀକି ଛାଡ଼ି ଦେଇକି ଯାଉଛୁ, କିନ୍ତୁ ଆମେ ତିନି ଜଣ।
ଆମେ ତିନି ଜଣ ପ୍ରଥମେ ଏକୁଟିଆ ପୁଣି।
ଧର ଏଇଟା।
ପ୍ରଥମ ଥର ମାମା, ମୋ ଝିଅ ଏକୁଟିଆ ପୁଣି ଟ୍ରାଭେଲ କରୁଛୁ। ବାବା ସେପଟେ ଚିନ୍ତାରେ, ଆମେ ଠିକ ସେ ଯାଇପାରିବୁ ନା ନାହିଁ। ଏପଟେ ପାପା କିନ୍ତୁ ଚିନ୍ତାରେ ଅଧା ଅଛନ୍ତି, କାହିଁକିନା ତାଙ୍କ ଝିଅ ଯାଉଛି ବୋଲି। ଆମେ ଦି ଜଣ कुछ भी हो जाए। ମେ ବି ହଉ ତ, ମାମା ଯାଉଛନ୍ତି, ଦି ମାମା ଯାକ ଯାଉଛନ୍ତି, ସେଥିପାଇଁ ହଉ ତ, ମୋର କିଛି ନାହିଁ। ନାଇଁ, ଦି ପଟେ ଚିନ୍ତାରେ ଅଛନ୍ତି। ହଉ, ଆମେ କେମିତି ପହଞ୍ଚିଯାଉ, ତାପରେ ତ ଆଉ ହବ ଆଉ ନୂଆ ବ୍ଲଗ ସବୁ ଆଉ ଆପଣମାନେ ଦେଖିବେ ଆଉ ସେଥିପାଇଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରନ୍ତୁ। Sona, look at here. ଆମର ବୋର୍ଡିଂ ସରିଲା। ଆଉ କ'ଣ କହିବି, ନାକେ ଦମ କରିସାରିଲାଣି ଗୋଟେ ପିଲା। ଏଠି ମୋ କୋଳକୁ ଟିକେ, ମାମା କୋଳକୁ ଟିକେ।
ଏଇ ବସିଲୁ, ତମେ ଯେତେବେଳେ ଫୋନ କରିଥିଲ ମୁଁ ଛୁଆକୁ।
ଫାଇନାଲି ଶୋଇ ପଡ଼ିଛି ମାମା। ମୁଁ ଏଠି ମଟର ଭଜା, କମଳା ଯାଉଛୁ। ଆଉ କ'ଣ କରିବୁ ଏଠି? ପାଟିରେ ଦେଖା ପକେଇ ଦିଅନ୍ତୁ। ଏଇଆ କରି କରି ଯାଉଛୁ, ଆଉ କ'ଣ କରିବୁ? ବୋର୍ ଲାଗୁଛି। ହଁ। ନା।
ଦେଖିକି।
ଆମେ ଓଡ଼ିଶାରେ ପହଞ୍ଚିକି ମୋ ଝିଅକୁ ଓଡ଼ିଶା ଦେଖାଉଛି, ମାନେ ଭୁବନେଶ୍ୱର ଦେଖାଉଛି, କିନ୍ତୁ ସେ କିଛି ବୁଝିପାରୁନି। କ'ଣ ଜାଣିବ ଓଡ଼ିଆ, ଓଡ଼ିଶା କଥା ଦିଲ୍ଲୀରେ ରହିଲେ। ଆହା, କି ମିଠା! ଓଡ଼ିଶା ଆସିବୁ ଆଉ ଚାଟ୍ ଖାଇବୁନି? ପୁଣି ଘରକୁ ଯିବା ପୂର୍ବରୁ ଚାଟ୍ ଖାଇକି ଯେମିତି ହେଲେ ଯିବୁ। କଥା ହଉଛି। ଓଡ଼ିଶାରେ ପାଦ ଥାପିଲା ମାନେ ଆମର ଚାଟ୍ ଗୁପଚୁପ ମନେ ପଡ଼େ। ଆମେ ଖାଇଲୁ, ଝିଅ ବି ଖାଇଲା। କେମିତି ଲାଗୁଛି ବାବା? ଆତ୍ମା ଶାନ୍ତି। ପୁଣି ଖାଇବ ଚାଲି ଦହିବରା ନା? ବଢ଼ିଆ ଲାଗୁନି? ଦେଖନ୍ତୁ, ଘରକୁ ଆସିଲା ପରେ କ'ଣ ହଉଛି।
ଦିଟା ଦେ ଅଛି, ମତେ ଆଉ ଗୋଟେ ଦେ।
କୁକୁରଙ୍କୁ ଖାଇବାକୁ ଦଉଛି ଜେଜେଙ୍କ ସାଙ୍ଗରେ। ବାବା ଦେଖେ। ଦେଖିଲୁ, ମୁଁ କ'ଣ କହୁଥିଲି? କୁକାକୁ ଖାଇବାକୁ ଦେବା।
ବାପା, ହସ କି ହସ! ସେପଟେ ଯିବା ଟିକେ ବାହାରୁ ବୁଲି ଆସିବା, ଆସିବୁ?
ଯା, ବୁଲିକି ଆସିବୁ ଯା।
ବୁଲି ଆସିବୁ ନା?
ଯିବୁନି? Good morning everyone. ମୁଁ ସବୁବେଳେ ଚିରା ଏଇଠି। Good morning everyone.
ଆଉ କରି ଧୋଇ ଦେ।
ଦେଖିଲା ନା କ'ଣ କରୁଥିଲା?
କ'ଣ କରୁଛୁ? ଚା ଟିକେ ପିଆ ହେଉଛି।
ମୂଷା କାଇଁ ଧନ ମୂଷା ବାବା?
ଆଉ କ'ଣ କ'ଣ ହେଉଛି ଦେଖନ୍ତୁ ପୁରା।
ମୂଷାଟା ଆଣିଲୁନି ଧନ, ମୂଷାକୁ ଲୁଚେଇ ଥାଏ ତ ଖେଳିଥାନ୍ତି ମୂଷା ସହିତ।
ସକାଳୁ କୁକୁରମାନଙ୍କୁ ଖାଇବାକୁ ଦେଲା।
ମୂଷା କାଇଁ? ମୋ ମୂଷା କାଇଁ?
ବାହାରେ ଯୋଉ ଛୋଟ ଛୋଟ କୁକୁର ଛୁଆ ଅଛନ୍ତି, ତାଙ୍କୁ ଦେଖିଲା।
ମୂଷା ସହିତ
ଏଇଆ ଚାଲିଛି ସକାଳୁ।
ତାପରେ ଏଡ଼ିକି
ମୁଁ ଚା ପିଇ ସାରେ, ପରେ କଥା ହେବି ଆପଣମାନଙ୍କ ସାଙ୍ଗେ, ଠିକ୍ ଅଛି? ହ୍ୟାଲୋ।
ଭୂମିକା, ସାବିତ୍ରୀ।
ଚିହ୍ନି ପାରୁନୁ?
ଆରେ ଭାଉଜ ପରା।
ସେ ଚିହ୍ନି ପାରୁନି ମତେ ଆଉ।
ଏଇ ଚିହ୍ନି ପାରୁନୁ? ନାଇଁ କହୁଛି ଦେଖ।
ଏ ଭାଇ, ହଉ, ଆଉ ଚିହ୍ନି ପାରୁନି। ଆଉ ଚକୋଲେଟ୍ ଫକଲେଟ୍ ଆମ ଝିଅ ଖାଇବ ଖାଲି। ଆଉ ସାବିତ୍ରୀ, ତୁ ବି ଚିହ୍ନି ପାରୁନୁ? କିଏ କହିଲୁ? କିଏ କହିଲୁ? ସେ ଚିହ୍ନି ପାରୁନି, ତା ପାଟି ବନ୍ଦ କରିଦେଉଛି ତା ଭଉଣୀ କହିବାକୁ। ହଁ ମାମୁନ, ତୋ ସାଙ୍ଗେ ସାଙ୍ଗ ହବୁନି। ସେ ଚିହ୍ନି ପାରୁନି। ଆଉ ସକାଳୁ ଯାହା ଟିକେ ବ୍ଲଗ୍ ବନେଇଥିଲି, ଏବେ ଆଉ କିଛି ବନେଇ ମାନେ ଆଉ ତାପରେ ବନେଇ ପାରିଲିନି। ତରବର ତରବର ହେଇକି ବାହାରିଛୁ କୁଆଡ଼େ ନା ମୋ ଝିଅ ଶୋଇପଡ଼ିଛି, ଖାଇନି ବି ଏପର୍ଯ୍ୟନ୍ତ। ଆମେ ବାହାରିଛୁ ଜଣଙ୍କ ବାହାଘରକୁ ସରପ୍ରାଇଜ ଦେବାକୁ।
ମୋ ମାମାକୁ ଉଠେଇ ଦିଅ।
ନା, ସେ ଶୋଇଥା ବାବା, ଟିକେ ଫ୍ରେଶ୍ ଲାଗିବ ତାକୁ ନା। ଟିକେ ରୁହନ୍ତୁ, ଟିକେ ଉଠିଯିବନି ତ। ବାହାରିଛୁ ଆମେ ଏଇନେ ସରପ୍ରାଇଜ ଦେବୁ। ସିଏ ଜାଣିନି। ସ୍ବାଗତିକା, ଆପଣମାନେ ଦେଖିଥିବେ ଛତୁଆ ରାଣୀ।
ଖେଳଣାଟା ଏପର୍ଯ୍ୟନ୍ତ ମୁଁ ରଖିଛି ସେଠି, ତା ଟାଙ୍ଗି ଦେଇଛି, ସେଟା ତାକୁ ବୁଲେଇଲେ ସେ ଭିତରେ ଏଗୁଡ଼ା ବାହାରି ଯାଇଛି। ତାକୁ ମୁଁ ଜଏଣ୍ଟ କରିକି ରଖିଦେଇଛି, ସେ ଦେଖେ ତାକୁ ଖେଳଣାଟାକୁ।
ଛତୁଆ ରାଣୀଙ୍କ ବାହାଘର ଆଜି।
ପସନ୍ଦ କରେ।
ଛତୁଆ ରାଣୀ ଜାଣିନାହାନ୍ତି। ଦିଦି ଟ୍ରାଏ କରିବା ଆସିବାକୁ ଯେମିତି ହେଲେ, ଇଏ ସେ କହିଥିଲା, ନହେଲେ ମୁଁ ରାଗିଯିବି କହିଥିଲା, ଜୀବନ ସାରା ପାଇଁ ରାଗିଯିବ।
ଦିଲ୍ଲୀରେ ଅଛି।
ଏ ଦୁନିଆ
ଜୀବନ ସାରା ପାଇଁ ଖୁସି କରେଇ ଦେବାକୁ ଯାଉଛୁ ଆମେ।
ବହୁତ ହେଲା।
ଯିବା, ପହଞ୍ଚିବା। ସେ କିଏ କଣ ଦେଖା ହେବେ ସେଠି ଜାଣିନି।
ପେଟରେ ପେଟେ ମୁଁ ପୁଣି ତାକୁ ରଖୁଛି ଯାଇକି।
ଆଉ ସମସ୍ତେ ଦିଦି ଦେଖା ହେବା, ସୁପ୍ରୀତି ବି କହିଥିଲା ଦିଦି ଦେଖା ହେବା। ମୁଁ କହିଲି ମତେ ସ୍ବାଗତିକା ଡାକିବନି। ଚାଲ ଯାଉଛୁ। ଆଉ ମାମାଙ୍କର ମୋର 2 ବର୍ଷ ତଳେ ଶାଢ଼ୀ ପିନ୍ଧିଥିଲୁ ଏକାଠି।
ଡ୍ରେସିଂ ଟେବୁଲ ଯାହା ମତେ ଡାକିବ। ମୁଁ ପୁଣି ରଖିଥିବି, ପୁଣି ଫୋପାଡ଼ି।
ଆଜି ପୁଣି ବାହାର କଲୁ 2 ବର୍ଷ ପରେ ଶାଢ଼ୀ ଦୁଇଟି, ପୁଣି ଏକାଠି ପିନ୍ଧିଲୁ। ମୁଁ କହିଲି ଆଉ କୋଉଠୁ କ'ଣ କାଢିବୁ ହଟବଟରେ। କାଲି ଆସି ପହଞ୍ଚିଲୁ। ଚାଲ ବା ଇଏ କରିଦେଇଛି। ଆଉ ହଉ, ସେଠି ଯାଇ ପହଞ୍ଚିକି ଦେଖାଉଛି। ଝିଅକୁ ଉଠାଏ, ବାବା କହିଲେଣି ମୋ ମାମାକୁ ଉଠା ଉଠା। ମମି ହେରିକା ଆସିପାରିଲେନି, ମମିର ଦେହ ଭଲ ନାହିଁ ବୋଲି।
ଯେ ମୁଁ ପୁଣି ଆସିବି, ମୁଁ ଆସିଥିଲି ଦେଢ଼ ମାସ ତଳେ ଆସିଥିଲି।
ଏମିତି ହେଲା କଥା ଆଉ। ଦେଖୁଥାନ୍ତୁ, ଗୋଟେ ପିଲା ଭାବିଥିଲା ଆମେ ଆସିବୁନି, କିନ୍ତୁ ଆମେ ଆସିଛୁ। ମୁଁ ଭିଡ଼ିଓ କରୁଛି।
ଆରେ ପୋଷ୍ଟର ସୁଟ୍ ଆମର ଅଛି, ମୁଁ ତାକୁ କହିଲି ହାଲକା ଖାଲି ସାଇଜ୍ କର, ନିଦ ଲାଗିଯାଇଛି, ଆଖି ଲାଗିଯାଇଛି।
ଆଉ ତମେ ଆଗ କ'ଣ ଖାଇକି ଆସିଛ କୁହ, କ'ଣଟା ଭଲ ହେଇଛି?
ମୁଁ ତ ସାଧା ପାଟି, ମୁଁ ତମେ କ'ଣ ମୁଁ କହିବି କ'ଣ ତମେ ଯାଅ ଖାଇବ ଯାଅ ତମେ। ମୋର ସାଧା ଅଛି, ମୁଁ ସାଟୋରି ଖାଇଲି।
ଆଉ ଆମେ ବହୁତ ଦିନ ପରେ, ମାନେ ଗୋଟେ ବର୍ଷ ପରେ ଦେଖା ହଉଛେ ନା, ୟାରି 21 ତାରିଖ ଦେଖା ହେଇଥିଲି।
21 ଦେଖା ହେଇଥିଲା।
ଗୋଟେ ବଦମାସ ପିଲାକୁ ଦେଖ। ଆଉ ଜଣଙ୍କ ସାଙ୍ଗେ ଦେଖା ହେଇଛି, ଆପଣମାନେ ତ ଚିହ୍ନିଥିବେ, ମୁଁ ଆଉ ଚିହ୍ନିବା ଦରକାର ନାହିଁ। ଦୂରଦର୍ଶନର senior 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 news reader. ଆଉ ଅପାଙ୍କ ସାଙ୍ଗେ ବାଇଚାନ୍ସ ଦେଖା ହେଇଗଲା। ମୁଁ ବି ଭାବିନଥିଲି ଦେଖା ହେବି ବୋଲି, କିନ୍ତୁ ଦେଖା ହେଲା। ନିବେତା ଅପା, ଯେଉଁମାନେ ଜାଣିଛନ୍ତି କମେଣ୍ଟ କରି ଜଣେଇବେ। ଆମେ ବହୁତ ମଜା କଲୁ। ଆଉ ଝିଅ ନାଚୁଥିଲା, ଯେମିତି ବାଜା ଶୁଣି ଦେଇଛି ନାଚ ଆରମ୍ଭ କରିଦେଲା। ତା ଦାଦା ବାହାଘରରେ ସେ ଜାଣିଦେଇଛି କେମିତି ନାଚନ୍ତି, କିନ୍ତୁ ମୁଁ ତାକୁ ଭିତରକୁ ନେଲିନି, ଏଥିପାଇଁ ବହୁତ ନଏଜ୍ ହେଉଥିଲା, ଡରିଯିବ ହଠାତ୍ କାଳେ।
ଆମେ ନାଚି ଦେଇଛୁ, ବହୁତ ଖୁସି ଲାଗିଲା। ବଢ଼ିଆ ଭୋଜି ହେଇଥିଲା, ବହୁତ ଲୋକଙ୍କ ସାଙ୍ଗେ ଦେଖା ହେଲା, କିନ୍ତୁ କାହା ସାଙ୍ଗେ ବ୍ଲଗ୍ ବନେଇ ହେଲାନି। ଏତେ ଭିଡ଼ ହେଇଥିଲା, ବହୁତ ଲୋକ ଆସିଥିଲେ ଆଉ ସମସ୍ତେ ଖାଇବାରେ ବିଜି। କ'ଣ ସେ ତା ଭିତରେ ବ୍ଲଗ୍ ବନେଇବି? ଆମେ ମା ଝିଅ ଥକି ଯାଇଛୁ। ନା ମ୍ୟାମ୍, ନା ନା ନା। ହଉ, ଚାଲିଲୁ ଘରକୁ। ଆଉ କ'ଣ କହିବି? ମାମା ବି ପୁରା ଥକି ଯାଇଛନ୍ତି। ଆମେ ବହୁତ ଖାଇପାରିଲୁନି, ଏତେ ପ୍ରକାର ହେଇଥିଲା।
ଗୁପଚୁପ ଖାଇବି ବୋଲି ଖାଇପାରିଲି ନାହିଁ।
ମାମାଙ୍କର ଗୁପଚୁପଟା ରହିଗଲା। ଇଏ ନାଚୁଛି, ମାମା ନାଚୁଛି। ଇଏ ଢିକି ଟିକି ଢିକି ଟିକି ଢିକି ଟିକି। ଆମେ ଆସିକି ଚା ପିଉଛୁ ଆଉ ଏଇ ପିଲାଟା ଦେଖନ୍ତୁ କ'ଣ କରୁଛି। ଖାଇକି ମୁହଁ ନ ଧୋଇ ଚୁଟି ଗୋଟେ ଗଣ୍ଠି କରି ମୁଣ୍ଡରେ। କ'ଣ କରୁଛୁ? କ'ଣ କରୁଛୁ? ଖେଳ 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 ଖେଳ। ରୋଷେଇ କରିଦିଅ, ରୋଷେଇ କରିଦିଅ ଟିକେ। ଆ ଆ, ମୋ ପାଟିରେ ଦେଇଦେଲୁ। ହଁ, କରିବି। ଘରକୁ ଆସିଲା ପରେ ମାମା ବାବା ଏଠି ଲାଗି ପଡ଼ିଛନ୍ତି ରୋଷେଇ ଘର ସଜାଡ଼ିବାରେ ଆଉ ଝିଅ ମୋର ଲାଗିଯାଇଛି ରୋଷେଇ କରିବାରେ। ଡଙ୍କି ଚାମଚ ଧରିକି ସିଡ଼ି ବି ଚଢ଼ି ଯାଉଛି କେତେବେଳେ କେତେବେଳେ, ତାକୁ ଜଗିବାକୁ ପଡ଼ୁଛି। ଆଉ କ'ଣ, ଏମିତି ହେଲା କଥା। ଦେଖନ୍ତୁ ଉତ୍ପାତ। ଏମିତି ଚାଲିଛି ତାର ନାଟ। ଆଉ କ'ଣ, ରାତିରେ କ'ଣ ଖିଆପିଆ ହେବ, ଏମିତି ଟିକେ ବହୁତ କାମ ଚାଲିଛି ମାମାଙ୍କ। ମାମା ବାବା ଥକିଗଲେଣି। ସରି, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କ ସାଙ୍ଗେ ଦେଖା ହେବେ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।